ଭାରତଠୁ ମାତ୍ ଖାଇବା ପରେ ପାକିସ୍ତାନର ବରିଷ୍ଠ ସାମରିକ ଅଧିକାରୀମାନେ ଲଗାତାର ଆମେରିକା ଗସ୍ତ କରୁଛନ୍ତି। ପ୍ରଥମେ ସେନା ମୁଖ୍ୟ ଅସୀମ ମୁନିର ଏବଂ ଏବେ ବାୟୁସେନା ମୁଖ୍ୟ ଜାହିର ଅହମ୍ମଦ ବାବର ସିଦ୍ଧୁ ଆମେରିକାରେ ପହଞ୍ଚିଛନ୍ତି। ପାକିସ୍ତାନ ବାୟୁସେନା ମୁଖ୍ୟଙ୍କ ଆମେରିକା ଗସ୍ତ ସ୍ପଷ୍ଟ ଭାବରେ ଦର୍ଶାଉଛି ଯେ ଦୁଇ ଦେଶ ମଧ୍ୟରେ ନିଶ୍ଚିତ ଭାବରେ କିଛି ବଡ଼ ଆଲୋଚନା ଚାଲିଛି। ଏହା ଭାରତର ଆକ୍ରମଣରେ ଚୀନ ଅସ୍ତ୍ରଶସ୍ତ୍ରର ପର୍ଦ୍ଦାଫାଶ ହୋଇଥିବାରୁ ହୋଇପାରେ, ଯାହାପରେ ପାକିସ୍ତାନ ପୁଣି ଥରେ ଆମେରିକାକୁ ମନେ ପକାଇଛି। କୁହାଯାଉଛି ଯେ ପାକିସ୍ତାନ ବାୟୁସେନା ମୁଖ୍ୟ ଜାହିର ଅହମ୍ମଦ ବାବର ସିଦ୍ଧୁ ଦ୍ୱିପାକ୍ଷିକ ପ୍ରତିରକ୍ଷା ସହଯୋଗକୁ ଆହୁରି ବୃଦ୍ଧି କରିବା ପାଇଁ ଆମେରିକାର ଏକ ସରକାରୀ ଗସ୍ତ କରିଛନ୍ତି। ପୂର୍ବରୁ ନିକଟରେ ସେନା ମୁଖ୍ୟ ଫିଲ୍ଡ ମାର୍ଶଲ ଅସୀମ ମୁନିର ମଧ୍ୟ ଆମେରିକା ଗସ୍ତ କରିଥିଲେ। ଏକ ଦଶନ୍ଧିରୁ ଅଧିକ ସମୟ ମଧ୍ୟରେ ଜଣେ କାର୍ଯ୍ୟରତ ପାକିସ୍ତାନୀ ବାୟୁସେନା ମୁଖ୍ୟଙ୍କ ଦ୍ୱାରା ଏହା ପ୍ରଥମ ଆମେରିକା ଗସ୍ତ। ପାକିସ୍ତାନୀ ବାୟୁସେନା ଏକ ବିବୃତ୍ତିରେ କହିଛି, ପାକିସ୍ତାନ ବାୟୁସେନା ମୁଖ୍ୟ Air Chief Marshal Zaheer Ahmed Babar Sidhu ଆମେରିକାକୁ ଏକ ସରକାରୀ ଗସ୍ତ କରିଛନ୍ତି। ଏହା ଦଶନ୍ଧିରୁ ଅଧିକ ସମୟ ମଧ୍ୟରେ କୌଣସି କାର୍ଯ୍ୟରତ ବାୟୁସେନା ମୁଖ୍ୟଙ୍କ ପ୍ରଥମ ଗସ୍ତ। ଏହା ଦ୍ୱିପାକ୍ଷିକ ପ୍ରତିରକ୍ଷା ସହଯୋଗ ଏବଂ ପାରସ୍ପରିକ ସ୍ୱାର୍ଥକୁ ପ୍ରୋତ୍ସାହିତ କରିବା ସହ ଆମେରିକା ଏବଂ ପାକିସ୍ତାନ ସମ୍ପର୍କକୁ ଆହୁରି ମଜବୁତ କରିବ।